ZEE5 app download करें और देखें पूरे एपिसोड बिल्कुल फ्री।
ୟେସ୍, ବହୁତ ରିନାଉଣ୍ଡ ଫ୍ୟାମିଲିରେ ମୋ ମ୍ୟାରେଜ୍ ହେବାକୁ ଯାଉଛି। ଆପଣ ତ ଅମ୍ବର ସିଂ ଦେବଙ୍କ ନାଁ ଶୁଣିଥିବେ ନା? ହଁ, ତାଙ୍କ ସାନ ଭାଇ ନୀଲଙ୍କ ସହ। ହଁ, ସିଓର, ଇନଭିଟେସନ୍ କାର୍ଡ ପ୍ରିଣ୍ଟ ହେବା ପରେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସିବେ ନିଶ୍ଚୟ। ରଖୁଛି।
ଆନି, କ'ଣ ଏସବୁ?
ମାମା, ମତେ ଫାର୍ଷ୍ଟ ଗୋଟେ କଥା କୁହ, ତମେ ମୋ ରୁମ୍ ବାହାରେ କ'ଣ କରୁଥିଲ? ମୋ ରୁମ୍ ଖୋଲା ଅଛି, ତା ମାନେ ଏଇଆ ନୁହଁ ଯେ କିଏ ବି ମୋ ରୁମ୍କୁ ଆସିଯିବ। ମୋ ରୁମ୍କୁ ଆସିବା ପୂର୍ବରୁ ଡୋର୍ ନକ୍ କରିବ, ନହେଲେ ମୋ ପରମିସନ୍ ନେଇ ଆସିବ।
ଆନି, ତୁ ବୋଧେ ହୋସରେ ନାହୁଁ। ତୁ ଭଲ ଭାବରେ ଜାଣିଛୁ ନୀଲ ଆଉ ସାଧନା ପରସ୍ପରକୁ ଭଲ ପାଆନ୍ତି। ତାପରେ ବି ତୁ କୋଉ ଖୁସିରେ ନୀଲ ସହିତ ରିଲେସନସିପ ଯୋଡ଼ିବାକୁ ଚାହୁଁଛୁ? ଆଉ ତୁ ତ ବାହାଘର ପାଇଁ ଲେହେଙ୍ଗା ବି ଅର୍ଡର କରିସାରିଲୁଣୁ।
ୟେସ୍, ମୁଁ ଲେହେଙ୍ଗା ଅର୍ଡର ବି କରିସାରିଛି ଆଉ ସେଇଟା ଅଲମୋଷ୍ଟ ତିଆରି ବି ହେଇସାରିଛି। କାହିଁକି ନା ନୀଲ ସହ ସାଧନାର ନୁହଁ, ମୋର ବାହାଘର ହବ।
ଚୁପ୍ କର। ଏତେ ସବୁ ଘଟଣା ଘଟିଗଲା ଆଉ ତୁ ନିଜେ ବି ସବୁ କଥା ଜାଣିଛୁ। ନୀଲ ଆଉ ସାଧନା କଥା ସବୁ ଲୋକ ଜାଣିସାରିଲେଣି। ମୀନା ବି ସ୍ଥିର କରିସାରିଛି ସେ ନୀଲ ଆଉ ସାଧନାର ବାହାଘର କରିବ। ତାପରେ ବି ତୁ, ଛି, ତତେ ତ କିଛି କହିବା ପାଇଁ ବି ଖରାପ ଲାଗୁଛି।
ତାହେଲେ କହୁଛ କ'ଣ ପାଇଁ? ମୁଁ ତ ତମକୁ କିଛି କହିବା ପାଇଁ କହୁନି। ଆନି, ତମ ପାଇଁ ତମ ଭଉଣୀ, ତମ ଭଉଣୀର ଝିଅମାନେ ଆଉ ତାଙ୍କ ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ମାମା, ତମେ ସେମାନଙ୍କ କଥା ଛାଡ଼, ବେଟର ହବ ତମେ ତମ ଝିଅ କଥା ଭାବ। ଛାଡ଼, I don't care. ମୋ କଥା କେହି ନ ଭାବିଲେ ବି ଚଳିବ, ବଟ୍ ମୁଁ ଗୋଟେ କଥା କ୍ଲିଅର କରିଦଉଛି, ଶୁଣ। ମୁଁ ଜାଣିନି କୋଉଠି ହବ, କେମିତି ହବ ଆଉ କୋଉ ସିଚୁଏସନରେ ହବ, ବଟ୍ ମୁଁ ଗୋଟେ କଥା ଫାଇନାଲ କରିଦଉଛି, ଶୁଣ। ମୋ ବାହାଘର କେବଳ ନୀଲଙ୍କ ସହ ହିଁ ହବ। ମାଇଣ୍ଡ ଇଟ୍।
ଆନି, ଆନି!
ଭଗବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।